ଭଉଣୀମାନେ ଗୀତା ଭାଗବତ ପଢ଼ୁଛନ୍ତି। ଆଜି ହରିହାଟ, ସେଇଥିପାଇଁ ଭଉଣୀମାନେ ସବୁ ଗୀତା ଭାଗବତ ପଢ଼ୁଛନ୍ତି। ହ୍ୟାଲୋ ଫ୍ରେଣ୍ଡ, ଜୟ ଜଗନ୍ନାଥ। କେମିତି ଅଛନ୍ତି? ମୁଁ ଆଶା କରେ ବହୁତ ଭଲ ଥିବେ। ମୁଁ ଅଲରେଡ଼ି ଆପଣଙ୍କୁ କହିଥିଲି, ଲାଷ୍ଟ ଭିଡ଼ିଓ, ନାଇଟ୍ ଭିଡ଼ିଓ ହରିହାଟର ମୁଁ ଆପଣଙ୍କୁ ଦେବି। ବର୍ତ୍ତମାନ ମୁଁ ସେ ହରିହାଟ ଭିଡ଼ିଓ ନେଇକି ପଳେଇ ଆସିଛି। ଏ ଦେଖନ୍ତୁ, ଫାଷ୍ଟ ଗେଟ୍ରେ କେମିତି ଲାଇଟ୍ ଲାଗିଛି। ଡେରେ ଅଲରେଡ଼ି ମୁଁ ଦେଇଥିଲି, ଏତେ ଲାଇଟ୍ ଫାଇଟ୍ ନଥିଲା। ଏବେ ଦେଖନ୍ତୁ ଗେଟ୍ କେତେ ସୁନ୍ଦର ଭାବରେ ଆମର ମୁନିପଡ଼ିଆ ଆଜି ସଜା ହେଇଛି। କେତେ ସୁନ୍ଦର ଲାଗୁଛି, କେତେ ଝଲମଲ ଲାଗୁଛି।
ଫଟୋଟା ଉଠେଇ ଦେଇକି ଯିବା।
କେତେ ସୁନ୍ଦର। ଆପଣ ପୁରା ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ଦେଖିବେ, ଫୁଲ୍ ଏନ୍ଜୟ କରିବେ। ମୁଁ ଜାଣିଛି ଭଲ ଭାବରେ। ଆଉ ଆପଣ ଲାଷ୍ଟ ପର୍ଯ୍ୟନ୍ତ ଭିଡ଼ିଓ ବନି ରୁହନ୍ତୁ, ନିଶ୍ଚିତ ଦେଖିପାରିବେ, ବହୁତ ସବୁ କିଛି ଦେଖିପାରିବେ। ଠିକ୍ ଅଛି। କେତେ ସୁନ୍ଦର ଭାବରେ ଝଲସି ଉଠୁଛି ଆମ ଵିଦେଇ ପୁର ମୁନି ପଡ଼ିଆ। ଯେଉଁମାନେ ପ୍ରକୃତରେ ଭଦ୍ରକ ଡିଷ୍ଟ୍ରିକ୍ଟ ମାନେ ଥିବେ, ବହୁତ ଭିଡ଼ିଓ ବହୁତ ମାତ୍ରାରେ ସେୟାର କରନ୍ତୁ, କାହିଁକିନା ସବୁ ଜାଣନ୍ତୁ କି ଆମ ଵିଦେଇ ପୁର ମୁନି ପଡ଼ିଆ ବୋଲି ଗୋଟେ ମୁନି ଅଛି। ଯାତ୍ରାରେ ବହୁତ ଦିନ ଧରି ଆସିକି 100 ବର୍ଷ ଧରିକି ଆଜିକି ପାଳନ ହେଉଛି ଏଇ ମୁନି ପଡ଼ିଆଟା ଆମର। ଆଉ ଆଗକୁ ଆହୁରି ଯାତ୍ରା, ଆଜି ଯାତ୍ରା ବି ହେବ। ମଣ୍ଡପ ପାଖରେ ସବୁ ବସିକି ଭାଇ ଭଉଣୀମାନେ ସବୁ ଯାକ, ଦର୍ଶକମାନେ ସବୁ ବସିକି ଏନ୍ଜୟ କରୁଛନ୍ତି ହରିହାଟରେ। ଆଉ ଆଜି ମୁନିପଦାର ହରିହାଟରେ ଲାଷ୍ଟ ଦିନ। ଆଉ ଯେଉଁ ଆମର ନବରାତ୍ରି ଚାଲିଥିଲା, ଆଜି ଲାଷ୍ଟ ଦିନ। ଦେଖିପାରୁଥିବେ, ଏଠି ଦର୍ଶକମାନେ ସବୁ ଆସିକି ଫୁଲ୍ ଏନ୍ଜୟ କରୁଛନ୍ତି। ଆପଣ ବି ଭିଡ଼ିଓ ମାଧ୍ୟମରେ ଦେଖନ୍ତୁ और ଏନ୍ଜୟ କରନ୍ତୁ ଆଉ ଭିଡ଼ିଓ ସେୟାର ମଧ୍ୟ କରନ୍ତୁ। ଏଠି ଭାଇ ଭଉଣୀମାନେ ସବୁ ଗୀତା ଭାଗବତ ପଢ଼ୁଛନ୍ତି। ହରିହାଟରେ 108 ଗୀତା ଭାଗବତ ପଢ଼ିବାକୁ ପଡ଼ିବ। ଆଗ ଭିଡ଼ିଓରେ ମୁଁ ଏଇ ମେଢ଼ଟା ପୁରା ଖାଲି ଦେଖେଇଥିଲି। ଏଠି ଦେଖନ୍ତୁ, ପ୍ରଭୁ ଜଗନ୍ନାଥ ଏଠି ପ୍ରବେଶ କରିଛନ୍ତି। ପ୍ରଭୁ ଜଗନ୍ନାଥ ଏଠି ବସିଛନ୍ତି, ଦେଖିପାରୁଥିବେ। ଏଇଟା ସଜା ହେଇଥିଲା ଯେଉଁ ଆଗ ଭିଡ଼ିଓଟା ମୁଁ ଛାଡ଼ିଥିଲି, ତା ଖାଲି ସଜା ହେଇକି ଥିଲା। ଏଠି ରାତିରେ ଏଇ ସବୁ ଲାଗିଯାଇଛି। ଠିକ୍ ଅଛି, ଜୟ ଜଗନ୍ନାଥ। ଏଠି ଦେଖନ୍ତୁ, 108 ଏ ଗୀତା ପଢ଼ିବାକୁ ପଡ଼ିବ ହରିହାଟରେ। ସବୁ ଲାଇନ୍ ଲଗେଇକି ଭାଇ ଭଉଣୀମାନେ ସବୁ, ଛୋଟ ଛୋଟ ଭାଇ ଭଉଣୀମାନେ ସବୁ ପଢ଼ୁଛନ୍ତି। ଏଠି ଆପଣ ଦେଖିପାରୁଥିବେ ଭିଡ଼ିଓ ମାଧ୍ୟମରେ। ହରିହାଟ ସରିଗଲେ ସବୁ ଏଠି ଭାଇ ଭଉଣୀମାନେ ସବୁ ଯାକ ପ୍ରସାଦ ପାଇକି ଆପଣ ନିଜ ନିଜ ଘରକୁ ଫେରିଯିବେ। ଆଉ ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓ ଟିକେ ଲାଇକ୍ କରିବେ। ଚ୍ୟାନେଲ୍ ନୂଆ କରି ଆସିଲେ ସବସ୍କ୍ରାଇବ୍ କରି ଟିକେ ଦବାଇ ଦେବେ। ଯେତେବେଳେ ଯେଉଁ ସମୟରେ ଭିଡ଼ିଓ ଅପଲୋଡ଼ କରିବେ, ଆପଣଙ୍କ ପାଖକୁ ନୋଟିଫିକେସନ୍ ଯିବ। ରହୁଛି ବନ୍ଧୁ, ପୁଣି ମିଳିବା ଏଇଭଳି ଆଉ ଗୋଟେ ନୂଆ ଭିଡ଼ିଓକୁ ନେଇ। ଜୟ ଜଗନ୍ନାଥ।